ଆସିବା ପରବର୍ତ୍ତୀ ଖବରକୁ। ଗିରଫ ହେବେ ମାଲକାନଗିରି ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମନୀଷ ଅଗ୍ରୱାଲ ଅନ୍ୟ ତିନି ଜଣଙ୍କ ନାମରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସଡିଜେଏମ୍। ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ଘଟଣାରେ ମାଲକାନଗିରି ଏସଡିଜେଏମ୍ ବଡ଼ ଫଇସଲା ଶୁଣାଇଛନ୍ତି। ବାରମ୍ବାର ସମନ ପରେ ବି କୋର୍ଟରେ ହାଜର ହୋଇନଥିବା ପରେ ଆଜି ମନୀଷ ଓ ତାଙ୍କର ସହଯୋଗୀଙ୍କୁ ତାଙ୍କ ଉପରେ ଏସଡିଜେଏମ୍ କୋର୍ଟ ବର୍ତ୍ତମାନ ପରୱାନା ଜାରି କରିଛନ୍ତି। 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲେ ତତ୍କାଳୀନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ପରଦିନ ମାଲକାନଗିରି ଉପଖଣ୍ଡ ସାରିଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣଙ୍କ ମୃତଦେହ ଠାବ ହୋଇଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ତାଙ୍କର ପତ୍ନୀ। ପ୍ରଥମେ ମାଲକାନଗିରି କୋର୍ଟ, ପରେ ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବର୍ତ୍ତମାନ ମାଲକାନଗିରି ଏସଡିଜେଏମ୍ କୋର୍ଟରେ ଶୁଣାଣି ପାଇଁ ମନୀଷ ଅଗ୍ରୱାଲ, ତାଙ୍କର ତିନି ସହଯୋଗୀ ଅବସରପ୍ରାପ୍ତ ORS ଅଧିକାରୀ ଭାଗବତ ପାଣିଗ୍ରାହୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ଯିଏ ରହିଥିଲେ ବେଣୁ ଷ୍ଟେନା, ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ମାନ୍ୟବର ଏସଡିଜେଏମ୍ କୋର୍ଟ ବାରମ୍ବାର ସମନ କରିଥିଲେ ସୁଦ୍ଧା ସେମାନେ ଗଡ଼ାଉଥିବାରୁ ତାଙ୍କ ନାଁରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କୋର୍ଟ ବର୍ତ୍ତମାନ ପରୱାନା ଜାରି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅଣସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଭାବେ ନିଯୁକ୍ତି ହୋଇଥିବା ପିଜି।